ୟାଙ୍କୁ ଆଉ ଗୋଟେ ରୁମକୁ ନେଇଯାଅ। ଆକୁ ସେ ପର୍ଯ୍ୟନ୍ତ ମାରିବ ଯେପର୍ଯ୍ୟନ୍ତ ଆମକୁ ଟଙ୍କା ନ ମିଳିଛି।
ନା, ମୁଁ ଶିବାଂଶକୁ ଏ ସିଚୁଏସନ୍ରେ ଏକା ଛାଡ଼ି କୁଆଡ଼େ ବି ଯାଇପାରିବିନି। ମୋତେ ଏମିତି କିଛି ଗୋଟେ ସଲ୍ୟୁସନ୍ ଭାବିବାକୁ ପଡ଼ିବ ଯେମିତି ୱାର୍କର୍ସମାନଙ୍କୁ ଟ୍ରିଟମେଣ୍ଟ ପାଇଁ ପଇସା ବି ମିଳିଯିବ ଆଉ ସେ କଥାକୁ ନେଇ ରିଷଭ ଭାଇ ରାଗିବେନି, ତାଙ୍କୁ କଷ୍ଟ ବି ହେବନି। ହଁ, ଗୋଟେ କାମ କରିବି, ମୁଁ ୱାର୍କର୍ସମାନଙ୍କୁ ବୁଝେଇବି, ତାଙ୍କ ସହ ଥରେ ଭଲରେ କଥା ହେବାକୁ ଚେଷ୍ଟା କରିବି, ତାଙ୍କୁ ଭୁଲ ମାଗିବି। ହେଇପାରେ ସେମାନେ ମୋ କଥାରେ ଇମୋସନାଲ୍ ହେଇ ଶିବାଂଶ ଭାଇମାନଙ୍କୁ ଛାଡ଼ିଦେବେ। କଥା ହେଇ ମ୍ୟାଟର୍ ସଲ୍ଭ କଲେ ଆଟଲିଷ୍ଟ ସେମାନେ ମାରପିଟ ତ କରିବେନି। ଦେଖନ୍ତୁ, ମୁଁ ଆପଣମାନଙ୍କର କିଛି କ୍ଷତି କରିବିନି। ମୁଁ ତ ବାସ୍ ମୋ ସ୍ୱାମୀଙ୍କ ତରଫରୁ ଆପଣମାନଙ୍କୁ କ୍ଷମା ମାଗିବାକୁ ଚାହୁଁଛି, କାହିଁକିନା ମୁଁ ଚାହୁଁନି ଆପଣ ଆଉ ଭାଇମାନଙ୍କ ଭିତରେ ପୁଣି ଥରେ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ ହଉ।
ମ୍ୟାଡ଼ାମ୍, ଯାହା ପ୍ରୋବ୍ଲେମ୍ ହେବାର ଥିଲା ହେଇସାରିଛି। ଜର୍ସି ଭାଇଙ୍କର ମୁଣ୍ଡ ଫାଟି ସେ ହସ୍ପିଟାଲରେ ଅଛନ୍ତି। କ'ଣ ଭାବୁଛନ୍ତି, ଆପଣ ଆସି କ୍ଷମା ମାଗିଦେଲେ ସବୁକିଛି ଠିକ୍ ହେଇଯିବ? ଯଦି ରିଷଭ ସାର୍ ଆମ ଡିମାଣ୍ଡ ପୁରା ନ କରନ୍ତି, ସେମାନଙ୍କ ସହିତ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଯେପର୍ଯ୍ୟନ୍ତ ଆମକୁ ଆମ ଟଙ୍କା ନ ମିଳିଛି, ନା ଆମେ ଆପଣଙ୍କୁ ଭିତରକୁ ଯିବାକୁ ଦେବୁ, ନା ଆପଣଙ୍କ ସହିତ କିଛି କଥା ହେବୁ। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଜଣେ ଲେଡି, ଆମେ ଆପଣଙ୍କୁ ଅସମ୍ମାନ କରିବାକୁ ଚାହୁଁନୁ, ସେଥିପାଇଁ ଆମେ ଆପଣଙ୍କୁ ଭଲରେ ବୁଝାଉଛୁ। ଦୟାକରି ଆପଣ ଏଠୁ ଯାଆନ୍ତୁ ଆଉ ଟଙ୍କା ଯୋଗାଡ଼ କରନ୍ତୁ।
ଆପଣ ଏଠୁ ଯାଆନ୍ତୁ ମ୍ୟାଡ଼ାମ୍, ସମୟ ଆଉ ନଷ୍ଟ କରନ୍ତୁନି। ଯେତେ ଶୀଘ୍ର ହେବ ଟଙ୍କା ଯୋଗାଡ଼ କରନ୍ତୁ।
ସେଇଠି ମା, ଆରାଧ୍ୟା ଭାଉଜ ଏ ଘରେ ନଥିଲେ ଆପଣଙ୍କର ତ ପୁଷ ମାସ। ଆଉ ଭାଉଜ ଏ ଘରୁ ଗୋଡ଼ କାଢ଼ିଲା ମାନେ ଏ ଘରେ ଆପଣଙ୍କ ଶାସନଟା ଚାଲେ। ହେଲେ ଏ ସମୟ ଆଉ ବେଶୀ ଟାଇମ୍ ରହିବନି। ଆରାଧ୍ୟା ଭାଉଜ ତ ଆଉ କିଛି ସମୟ ପରେ ଘରକୁ ଫେରି ଆସିବେ, ଆଉ ତାପରେ ଆପଣ କ'ଣ କରିବେ? ପୁଣି ସବୁକିଛି ଚୁପଚାପ ସହିବେ, ସବୁକିଛି ଦେଖିବେ ବି, ହେଲେ ଏ କିଛି କରିପାରିବେନି।
ତୁ ଠିକ୍ କହୁଛୁ। ସେ ଚୋରଣୀ ଆସିବ ମାନେ ଏ ଘରେ ମୋ ହୁକୁମ ଆଉ ଚାଲିବନି, ମୋ କଥାକୁ କେହି ବି ଖାତିର କରିବେନି। ମୋତେ ଗୋଟେ କିଛି ଏମିତି କାଇଦା କରିବାକୁ ପଡ଼ିବ ଯେମିତିକି ମୋ ଡରଟା ସମସ୍ତଙ୍କ ମନ ଭିତରେ ଘର କରିକି ରହିବ ଆଉ ମୋ କଥାକୁ କେହି ବେଖାତିର କରିବେନି। ମୁଁ ଯାହା କହିବି ସେଇଟା ବେଦର ଗାର ହବ। ରୋହିଣୀ, ରୋହିଣୀ, ଆଜି ସନ୍ଧ୍ୟାବେଳେ ରୋଷେଇରେ କ'ଣ ହେଇଛି?
ମମି, ଏ ପର୍ଯ୍ୟନ୍ତ ଖରାବେଳର ଖାଇବା ରୋଷେଇ ସରିନି, ଆଉ ମୁଁ ଏବେଠାରୁ ସନ୍ଧ୍ୟାବେଳର ଖାଇବା କଥା କେମିତି କହିବି? ହେଲେ ଯଦି ଆପଣଙ୍କର କିଛି ଖାଇବାକୁ ମନ ହେଉଛି ତାହେଲେ ମୋତେ କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବନେଇଦେବି।
ଆରେ ଆରେ, ତୁ ଏକା ରୋଷେଇ କରିବୁନି, ତମେ ଚାରି ବୋହୂ ଯାକ ମିଶିକି କରିବ, ହେଲା? ଆଉ ହଁ, ମୁଁ ଗୋଟେ ଚିଠା ରେଡ଼ି କରିଛି, ସେ ଚିଠାଟା ତୁ ନେଇଯା। ସେଠି ଯାହା ଯାହା ଲେଖା ହେଇଛି ଆଜି ରାତିରେ ସେଇଆ ସେଇଆ ରୋଷେଇ ହେବ।
ହେଲେ ମମି, ଏମିତି କାହିଁକି? ସରି ମମି।
ବୋହୂମାନେ ଶାଶୁମାନଙ୍କ ସହିତ ଏମିତି କଥା ହୁଅନ୍ତି, ସବୁ କଥା ମାନନ୍ତି, ଉଁଚୁ କିଛି କୁହନ୍ତିନି, ବୁଝିଲୁ? ଆଉ ହଁ, ସେ ଦି ନୂଆ ବୋହୂଙ୍କୁ ବି ଏଗୁଡ଼ା ଶିଖେଇଦେବୁ।
ଆଜ୍ଞା ମମି।
ଆମେ ଆଉ କେତେ ଟାଇମ୍ ୱେଟ୍ କରିବା? ରିଷଭ ଭାଇ ତ ଟଙ୍କା ଦେଉନି କି କିଛି ସଲ୍ୟୁସନ୍ ବି ବାହାର କରୁନି। ରୋମିଲ ଭାଇ ବି କିଛି କହୁନି, ରିଷଭ ଭାଇ ବି କିଛି ଡିସିଜନ୍ ନେଉନି। ଟଙ୍କା ଦେଇଦେଲେ କାମ ସରିଯିବ, ହେଲେ ଏମାନଙ୍କ ଲୋଭ ପାଇଁ ମୋ ପ୍ରୋଜେକ୍ଟ ସବମିଶନ୍ ଅଧାରେ ରହିଯିବ। ଆଉ ସେପଟେ ଆରାଧ୍ୟା ବେଶୀ ମାର୍କସ୍ ଆଣି ଫର୍ଷ୍ଟ ହେଇଯିବେ। ପୁଣି ରିଷଭ ଭାଇ ତାଙ୍କୁ ଆମକୁ ହେଲ୍ପ କରିବା ପାଇଁ ମନା କରିଦେଲା, ସିଏ ଆଉ ଗୋଟେ ଟେନସନ୍। କ'ଣ କରିବି, ମୁଁ ତ ପୁରା ଫସିଗଲି। ଆରାଧ୍ୟା ସେଠି ଆରାମସେ ତାଙ୍କ ପ୍ରୋଜେକ୍ଟ କମ୍ପ୍ଲିଟ୍ କରୁଥିବେ, ଆଉ ମୁଁ ଏଠି ପୁରା ଫସିକି ରହିଗଲି। ଏବେ କ'ଣ ହବ, ମୁଁ କେମିତି ଏଠୁ ବାହାରିବି?
ବହୁତ ଟେନସନ୍ ଲାଗୁଛି, ମୁଁ ଏବେ କ'ଣ କରିବି? ୱାର୍କର୍ସ ମାନେ ତ ଟଙ୍କା ନ ପାଇଲେ ଭାଇମାନଙ୍କୁ ଆଉ ଶିବାଂଶକୁ ଛାଡ଼ିବେନି। ଟେନସନ୍ ଏମିତି ଅଛି ଯେ ମୁଁ ଆମ ଘରୁ ଟଙ୍କା ଆଣିପାରିବିନି। କ'ଣ କରିବି ମୁଁ, କ'ଣ କରିବି? ଜେଜେମା, ତମେ ମୋ ବାହାଘରରେ ଏତେ ଟଙ୍କା କାହିଁକି ଖର୍ଚ୍ଚ କରୁଛ? ଗୌତମ ଯାହା କହୁଛି ଏକଦମ ଠିକ୍ କହୁଛି। ଯଦି ହଠାତ୍ କିଛି ମେଡ଼ିକାଲ ଏମର୍ଜେନ୍ସି ଆସିଯିବ ତାହେଲେ ଆମେ କ'ଣ କରିବା?
ତୁ କାହିଁ ବ୍ୟସ୍ତ ହଉଛୁ? ତୁ ଏକଥା ଜମା ବି ଚିନ୍ତା କରନି। ତମ ଦି ଜଣଙ୍କ ବାପା ମା ସବୁ ବ୍ୟବସ୍ଥା କରିକି ଯାଇଛନ୍ତି। ସେମାନେ ବୁଦ୍ଧିଆ ଥିଲେ, କାଳେ ଭବିଷ୍ୟତରେ ତମ ଦି ଜଣଙ୍କର କିଛି ଅସୁବିଧା ହବ କି କେତେବେଳେ କ'ଣ ଦରକାର ପଡ଼ିବ, ସେ ସବୁ ବ୍ୟବସ୍ଥା କରିକି ଯାଇଛନ୍ତି। କ'ଣ ସେଟା କହନ୍ତି ତ, ଇନଭେଷ୍ଟମେଣ୍ଟ।
ଜେଜେମା, ସେଇଟା ଇନଭେଷ୍ଟମେଣ୍ଟ।
ହଁ, ସେଇ କଥା ବା। ଭବିଷ୍ୟତରେ ତମ ଦେହ ଖରାପ କି ଭଲ ମନ୍ଦରେ କିଛି ହେଳା ହବନି ବୋଲି ତମମାନଙ୍କ ପାଇଁ ଟଙ୍କା ରଖିଦେଇ ଯାଇଛନ୍ତି। ଖାସ କରି ଆରୁର ଦେହ ଖରାପ ହେଲା ପରଠୁ ମୋ ପୁଅ ବୋହୂ ଆଗ ଏଗୁଡ଼ା ସବୁ ଯୋଗାଡ଼ କରିଦେଇ ଯାଇଛନ୍ତି, ଯେମିତି ପରେ କିଛି ଅସୁବିଧା ନ ହୁଏ।
ହଉ ଠିକ୍ ଅଛି, ମୁଁ ବାସ୍ ଜାଣିବାକୁ ଚାହୁଁଛି ମୋ ବାପା ମା ମୋ ପାଇଁ କେତେ ଟଙ୍କା ସେଭିଙ୍ଗସ୍ ରଖିଛନ୍ତି। ସେଇଟା ଜାଣିଲେ ମୁଁ ମୋ ଫ୍ୟୁଚର୍ ପାଇଁ ଭଲସେ ପ୍ରିପାରେସନ୍ କରିପାରିବି।
ଗୋଟେ ମିନିଟ୍, ହଁ, ଏଇଟା ନେ, ହେଲା, ଆକୁ ଲୁଚେଇକି ଦେଖିବୁ।
ଜେଜେମା, ଆମ ପାଖରେ ଏତେ ଟଙ୍କା ଅଛି? ତମେ ବି ନା ଖାଲି ବେକାରରେ କହୁଛ ଆମେ ଗରିବ, ଆମ ପାଖରେ ଟଙ୍କା ନାହିଁ। ଛାଡ଼, ଯା ହଉ, ଏକଥା ଜାଣିକି ମୋତେ ବହୁତ ଖୁସି ଲାଗିଲା, ଆମ ପାଖରେ ଫ୍ୟୁଚର୍ ପାଇଁ ସେଭିଙ୍ଗସ୍ ଅଛି। ହଁ, ମୋ ଘର ଲୋକ ଗୌତମ ଆଉ ମୋ ପାଇଁ ଯେଉଁ ସେଭିଙ୍ଗସ୍ ରଖିଛନ୍ତି, ମୁଁ ସେ ଟଙ୍କାରୁ କିଛିଟା ୟୁଜ୍ କରିପାରିବି।
ହ୍ୟାଲୋ ଆରୁ, ଭଲ କଲୁ ତୁ କଲ୍ କଲୁ। ତୋରି କଥା ଭାବି ଭାବି ମତେ ଭାରି ବ୍ୟସ୍ତ ଲାଗୁଥିଲା। ମୁଁ ତତେ କେତେ ଥର କଲ୍ କଲିଣି କହିଲୁ, ହେଲେ ତୁ ଫୋନ୍ କାଇଁ ଉଠଉନଥିଲୁ ମା? ହଉ ଛାଡ଼ ସେ କଥା, ଶିବାଂଶ ଆଉ ତୋ ଭିତରେ ସବୁ ଠିକଠାକ ହେଲା ତ? ଶୁଣ ମା, ତୁ ଟିକେ ଟିକେ କଥାରେ ନା ଖାଲି ରାଗି ଯାଉଛୁ, ସେ ଅଭ୍ୟାସ ଟିକେ ଛାଡ଼େ। ଘର ସଂସାର କଲେ ଏମିତି ଖିଟିମିଟି ଲାଗି ରହେ, ସେ କଥାକୁ ଜମା ବି ଧରିବୁନି। ଶିବାଂଶୀ ତତେ ବୁଝେଇବେ ନା, ତାହେଲେ ଟିକେ ମାନିଯିବୁ, ହେଲା?
ହଁ ଜେଜେମା। ଜେଜେମା ଶୁଣ, ଗୋଟେ କଥା ଥିଲା, ମୋତେ କିଛି ଟଙ୍କା ଦରକାର।
ଟଙ୍କା ଦରକାର? ହଉ ଠିକ ଅଛି, କହ ତୋର କେତେ ଦରକାର? 100 ଟଙ୍କା, 200 ଟଙ୍କା, 500 ଟଙ୍କା?
ନା ଜେଜେମା, ମୋତେ ଏବେ କମ୍ ସେ କମ୍ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ? ଏତେ ଟଙ୍କା ତୋର କ'ଣ ପାଇଁ ଦରକାର? ମା, ସବୁ କିଛି ଠିକ ଅଛି ନା, ନା କିଛି ଅସୁବିଧା ହେଇଯାଇଛି?
ଜେଜେମା, ସେଥିପାଇଁ ମୁଁ ଚାହୁଁଛି ବାପା ମା ମୋ ଫ୍ୟୁଚର୍ ପାଇଁ ଯେଉଁ ସେଭିଙ୍ଗସ୍ ରଖିଛନ୍ତି, ତମେ ମୋତେ ସେଥିରୁ କିଛି ଟଙ୍କା ଦିଅ। ଆଟଲିଷ୍ଟ ମୁଁ ୱାର୍କର୍ସମାନଙ୍କ ସହିତ କଥା ହେଇ ଏ ମ୍ୟାଟରକୁ ସଲ୍ଭ ତ କରିପାରିବି।
ହଉ ମା, ତୁ ଜମା ବି ଚିନ୍ତା କରନି, ତୁ ସେଇଠି ରହ, ମୁଁ ଗୋଟେ କିଛି ବ୍ୟବସ୍ଥା କରୁଛି, ତୋ ପାଖରେ ଟଙ୍କା ପହଞ୍ଚିଯିବ। ଆରେ ବିପଦ ସମୟରେ ଘର ଲୋକ ସାହାଯ୍ୟ କରିବେନି ତ ଆଉ କିଏ ସାହାଯ୍ୟ କରିବ? ତୁ ଜମା ବ୍ୟସ୍ତ ହନି ମା, ମୁଁ ପଠେଇ ଦଉଛି।
ଭାଇ, ଆମେ କେତେ ସମୟ ଏମିତି କେବିନରେ ବସି ରହିବା? ଏଠି ବସି ରହିଲେ କିଛି ଲାଭ ନାହିଁ। ଆମକୁ ଯେମିତି ହେଲେ ଜଲ୍ଦି କିଛି କରିବାକୁ ପଡ଼ିବ।
ଆମେ ଆପଣମାନଙ୍କୁ ସେଇଆ ହିଁ ସେତେବେଳେ ବୁଝେଇବାକୁ ଚେଷ୍ଟା କରୁଛୁ। ଏଠି ବସି ବସି ଆପଣଙ୍କର ଲସ୍ ହିଁ ହେଉଛି। ଆପଣଙ୍କର କାମ ଅଧା ହେଇ ପଡ଼ିଛି। କାମ ଅଟକି ଗଲେ ଆମର କିଛି ଯାଏ ଆସ ନାହିଁ।
ତମେ ମାନେ କେହି ବି ଜାଣିପାରୁନ, ଏଇଠି ତମମାନଙ୍କର ଟାଇମ୍ ଆଉ ପର ଡେ ମଜୁରୀ ଦୁଇଟା ଯାକ ୱେଷ୍ଟ ହେଉଛି।
ୱେଷ୍ଟ ହଉ ସାର୍, ଆମକୁ କିଛି ଫରକ ପଡ଼ିବନି। ଜଣଙ୍କ ଜୀବନ ବଞ୍ଚିବା ପାଇଁ ଆମେ ଆମର 10 ଦିନର ମଜୁରୀ ବି ଲଗେଇଦେବୁ। ହେଲେ ଆପଣ ଏଠୁ ଟଙ୍କା ଦେଲେ ହିଁ ଆପଣମାନେ ଏଠୁ ଯିବେ।
ହଁ ଭାଇ, କିଛି ଆମାଉଣ୍ଟ ଦେଇଦେ, ମ୍ୟାଟରଟା ଏଇଠି ସଲ୍ଭ ହେଇଯିବ। ଆମେ ଭାବିବା ଯେ ଆମେ କିଛି ଟଙ୍କା ଦାନରେ ଦେଇଦେଇଛୁ। ସେମିତିରେ ବି ଆମ ପାଇଁ ଏଇଟା ବହୁତ ଛୋଟ ଆମାଉଣ୍ଟ। ସେ ଟଙ୍କାରେ କାହାର ଗୋଟେ ଜୀବନ ବଞ୍ଚିଯିବ। ଭାଇ, ଦେଇଦେ।
ହଁ ଶିବାଂଶ, ତୁ ଠିକ୍ କହୁଛୁ। ଆରେ ଭାଇକୁ ଟିକେ ବୁଝା। ଭାଇକୁ ମୁଁ ଯେତେ ବୁଝେଇଲେ ବି ସେ ବୁଝୁନି, ନିଜ ଜିଦ୍ରେ ଅଟଳ, ମୋ କଥା ଜମା ବି ଶୁଣୁନି। ଭାଇ ସବୁବେଳେ ଖାଲି ନିଜ ଇଗୋ ମେଣ୍ଟେନ୍ କରୁଛି। ତା ଆଗରେ ଆମର କାହା କଥାର ବି ଭ୍ୟାଲୁ ନାହିଁ। ତାକୁ ଟିକେ ବୁଝା, ସେ କଥା ଶୁଣିବ।
ମୁଁ ତମମାନଙ୍କୁ କେତେ ଥର କହିବି, କେତେ ଥର କହିବି, ଆମ କମ୍ପାନୀରେ ଏତେ ଟଙ୍କା ନାହିଁ ଏମାନଙ୍କୁ ଦେବା ପାଇଁ। ବୁଝୁନ କ'ଣ ପାଇଁ ତମମାନେ? ସେ ଶିବ ଶଙ୍କର ଗ୍ରୋସରୀ ଦୋକାନ ଯେଉଁ ପର୍ଯ୍ୟନ୍ତ ମୋତେ ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଇନଭେଷ୍ଟର୍ସ ମାନେ ମୋତେ ଟଙ୍କା ଦେବେନି, ଆଉ ସେ ପର୍ଯ୍ୟନ୍ତ ମୁଁ ବି କିଛି କରିପାରିବିନି। ଆଉ ତମମାନଙ୍କର ତ କିଛି କାମଧନ୍ଦା ନାହିଁ ନା? ବେକାରଟାରେ ଏଇଠି ବସିଛ, ଖାଲିଟାରେ ମୋ ଉପରେ ଦୋଷ ଲଦି ଚାଲିଛ ନାଇଁ? ଆଉ ଶିବାଂଶ, ତୁ କେତେ ଥର ଟ୍ରାଏ କରିଛୁ? କେତେ ଥର ଟ୍ରାଏ କରିଛୁ ସେ ପେପର୍ସରେ ଆରାଧ୍ୟାଙ୍କଠାରୁ ସାଇନ୍ କରିକି ଆଣିବା ପାଇଁ? କେତେ ଥର ଟ୍ରାଏ କରିଛୁ? କରିଛୁ ଥରେ ନାଇଁ ନା? ଯଦି ସେ ପେପରରେ ସାଇନ୍ ମିଳିଯାଇଥାନ୍ତା, ତାହେଲେ ଏତିକି ଟାଇମ୍ ଭିତରେ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାନ୍ତା। ବୁଝିପାରୁଛୁ? କାମ ତ କିଛି କରିବାର ନାହିଁ, ଏଠି ବସିକି ଖାଲିଟାରେ ଗପ ମରା ଚାଲିଛି।
ମା, ମୁଁ ଗୋଟେ କଥା ବୁଝିପାରିଲିନି, ଭାଉଜମାନଙ୍କୁ ରୋଷେଇ ପାଇଁ ଚିଠା ଦେଇ ମିଶିକି ରୋଷେଇ କରିବାକୁ କହିଲେ କ'ଣ ହବ? ଏ ଘରେ ଆପଣଙ୍କ ଶାସନଟା କେମିତି ଚାଲିବ? ଆପଣ ତ ନିଜେ କହିଲେ ଯାଅ ସମସ୍ତେ ମିଶିକି ରୋଷେଇ କର। ମୋତେ କାହିଁ ଲାଗୁନି ଏମିତି କଲେ କାଇଦାଟା କିଛି କାମ କରିବ।
ସେଇଥିପାଇଁ ତ ମୁଁ ଏ ଘରର ମାଲିକାଣୀ ଆଉ ତୁ ଏ ଘରେ କାମ କରୁଛୁ।
ହଁ।
ଶୁଣୁ, ଏ ସବୁ ଯୋଉ ଝାମେଲା ଚାଲିଛି, ୟାର ନାଟର ଗୋବର୍ଦ୍ଧନ କିଏ ଜାଣିଛୁ?
ନାଟର ଗୋବର୍ଦ୍ଧନ ଆରାଧ୍ୟା ଭାଉଜ।
ନା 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 ନା, ଏ ସବୁ ଝାମେଲା ଜଣେ କରଉଛି, କିଏ ଜାଣିଛୁ? ପାଠ ପଢ଼ାର ଭୂତ। ପାଠ ପଢ଼ିକି ଘୋଡ଼ା ଚଢ଼ିବି, ବିଦେଶ ଯିବି, ଟଙ୍କା ରୋଜଗାର କରିବି, ଏ ଭୂତଟା ମୁଣ୍ଡରୁ ଓହ୍ଲେଇ ଗଲେ ସବୁ ଝାମେଲା ସରିଯିବ।
ହଁ ମା, ଠିକ୍ ଠିକ୍ କହିଛନ୍ତି ଆପଣ। ଏ କଥା ତ ମୋ ମୁଣ୍ଡକୁ ଟୋଟାଲି ପଶି ନଥିଲା।
ଦେଖ, ଆମ ଜମାନାରେ ଆମେମାନେ ବହୁତ ଶାନ୍ତ ସୁଧାର ଥିଲୁ। ଆମ ଶାଶୁମାନେ ଯାହା କହୁଥିଲେ ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲୁ। ହେଲେ ଆଜିକାଲିର ବୋହୂମାନେ କିଛି କଥା ମାନୁନାହାନ୍ତି। ଘର କାମ ଛାଡ଼ି ବାହାର କାମରେ ବେଶୀ ମନ, କାହିଁକିନା ସେମାନେ ବହୁତ ପାଠ ପଢ଼ିଛନ୍ତି, ହଁ, ଦୁନିଆ ଲୋକଙ୍କ ସହିତ ମିଶିଛନ୍ତି, ସେଇଥିପାଇଁ ସେମାନଙ୍କର ବେଶୀ ରଙ୍ଗ। ମୁଁ ଯେମିତି ରୋହିଣୀ ଆଉ କଲ୍ୟାଣୀ ଠାରୁ ତାଙ୍କ ପାଠପଢ଼ା ଚଢ଼େଇ, ତାଙ୍କ ସଉକୁ ଛଡ଼େଇ ଘର କାମରେ ତାଙ୍କୁ ବ୍ୟସ୍ତ କରେଇ ଦେଇଛି, ଆରାଧ୍ୟାକୁ ବି ମୁଁ ଠିକ୍ ସେମିତି କରେଇବି। ଶୁଣ, କାଲି ଆରାଧ୍ୟା କଲେଜରେ ପ୍ରୋଜେକ୍ଟ ଅଛି ନା, ହେଲେ ମୁଁ ତାକୁ ଆଜି ତା ଘର କାମରେ ଏତେ ବ୍ୟସ୍ତ ରଖିବି, ଏତେ ବ୍ୟସ୍ତ ରଖିବି ଯେ ସେ କାଲି କଲେଜରେ ପ୍ରୋଜେକ୍ଟ ହିଁ ଦେଇପାରିବନି। ତାକୁ ତ ସମୟ ହିଁ ମିଳିବନି, ତ ଏଇ କାମଟା କରିବ କେତେବେଳେ? ବୁଝିପାରିଲେ ତ?
ହଁ ମା, କି ବୁଦ୍ଧି ଆପଣଙ୍କର, ମାନିବାକୁ ପଡ଼ିବ। ବଢ଼ିଆ ବାଜି ଖେଳିଛନ୍ତି, ମାନିବାକୁ ପଡ଼ିବ ଆପଣଙ୍କ ମୁଣ୍ଡକୁ।
ଏବେ ତ ଯଶୀର ଘର ଲୋକ ବି ହସ୍ପିଟାଲ ଆସିଗଲେଣି, ହେଲେ ଏ ପର୍ଯ୍ୟନ୍ତ ଟଙ୍କା ଆରେଞ୍ଜ ହେଲା କି ନାହିଁ କିଛି ଅପଡେଟ୍ ଆସିଲାନି। ମୋ ୱାର୍କର ଲିଡରକୁ କଲ୍ କରିକି ପଚାରି ଦେଉଛି।
ଟଙ୍କା ତ ଅଛି, ସେଥିରେ କିଛି ଅସୁବିଧା ହେବନି। ହେଲେ ଏ ଟଙ୍କା ଆରୁ ପାଖକୁ ପଠେଇବି କେମିତି? ଏବେ ତ ନାତିଆ ଘରେ ନାହିଁ, କଲ୍ କଲେ ଫୋନ୍ଟା ବି ଉଠଉନି। ଏତେ ଟଙ୍କା ନେଇକି ସେଠିକି ଯିବ କିଏ? କାହାକୁ କହିବି, କାହାକୁ? ଗୋଟେ ମିନିଟ୍, ଏକଥା ମୁଁ ମ୍ୟାଣ୍ଡିକି ଜଣେଇ ଦେଉଛି, ସେ ନିଶ୍ଚୟ କାମ କରିବ।
ହଁ ଜେଜେମା, କୁହ, କ'ଣ କିଛି ଅର୍ଜେଣ୍ଟ କାମ ଥିଲା କି?
ହଁ ମ୍ୟାଣ୍ଡି, ମୋତେ ଆରୁ କଲ୍ କରିଥିଲା, ସେ ଅଫିସର ୱାର୍କରମାନଙ୍କ ପାଇଁ କିଛି ଟଙ୍କା ଦରକାର ଅଛି। ତମେ ଟିକେ ଏଠିକି ଆସିକି ପାସବୁକ୍ ନେଇକି ବ୍ୟାଙ୍କରୁ ଟଙ୍କା ବାହାର କରିଦେବ ଆଉ ସେଇଟା ନେଇକି ଆରୁକୁ ଦେଇଦେବ। ମୋ ପାଖରେ ଏବେ ଗୌତମ ବି ନାହିଁ, ତା ଫୋନ୍ ବି ଲାଗୁନି। ବାପା, ତମେ ମୋ ପାଇଁ ଏତିକି କାମ କରିଦେବ ନା?
ହଁ ଜେଜେମା, ଏଥିରେ ପଚାରିବାର କ'ଣ ଅଛି? ମୁଁ ତମ କାମ କରିଦେବି, ତମେ ଜମା ବି ଟେନସନ୍ ନିଅନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚୁଛି।
ଆଚ୍ଛା ହଉ, ଆସ।
ଜେଜେମା ମୋତେ ଏତେ ବଡ଼ ଦାୟିତ୍ୱ ଦେଉଛନ୍ତି, ତାମାନେ ତାଙ୍କର ମୋ ଉପରେ ବହୁତ ଭରସା ଅଛି। ସେମିତିରେ ଏବେ ଘରେ ଗୌତମ ନାହିଁ ବୋଲି ସେ ମୋତେ ବାଧ୍ୟ ହେଇକି ଡାକିଲେ। ଠିକ୍ ଅଛି, ଏବେ ଜଶୀର ଟ୍ରିଟମେଣ୍ଟ ଇମ୍ପୋର୍ଟାଣ୍ଟ। ଟଙ୍କା ଆସିଲେ ତା ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ।
ଜେଜେମା କହିଛନ୍ତି ସେ ଟଙ୍କା ପଠେଇଦେବେ, ହେଲେ ମୁଁ ଏସବୁ ଏକା କେମିତି ହ୍ୟାଣ୍ଡେଲ୍ କରିବି? ମୋତେ ଘରେ ସମସ୍ତଙ୍କୁ ଏ ସିଚୁଏସନ୍ ବିଷୟରେ ଜଣେଇବାକୁ ପଡ଼ିବ। ୱାର୍କର୍ସ ମାନେ ବି ତ ଭାଇମାନଙ୍କୁ କହିଲେ ଯେ ନିଜ ନିଜର ସ୍ତ୍ରୀକୁ କଲ୍ କରି ଏସବୁ କହିବେ। ମୁଁ କଲ୍ୟାଣୀ ଅପା, ରୋହିଣୀ ଅପା ଆଉ ଆରୋହୀଙ୍କୁ ଜଣେଇ ଦେଉଛି, ହେଇପାରେ ସେମାନେ ମୋତେ କିଛି ହେଲ୍ପ କରିଦେବେ।
ରୋହିଣୀ ଅପା, ଆମେ ତିନି ଜଣ ଏତେ ସବୁ କାମ କେମିତି ଏକା କରିବା? ତମେ କିଛି ଆଇଡିଆ ଦିଅ। ଆରାଧ୍ୟା ବି ଏବେ ଘରେ ନାହାନ୍ତି। ଆରାଧ୍ୟାଙ୍କୁ ନା ଜଲ୍ଦି କଲ୍ କରିକି ଡାକ। ଆରାଧ୍ୟା ନ ଆସିଲେ ଏସବୁ କାମ ଆମ ତିନି ଜଣଙ୍କୁ ହିଁ କରିବାକୁ ପଡ଼ିବ। ଆଉ ତାଙ୍କ ଭାଗର କାମ ଆମେ କାହିଁ କରିବା ଯେ?
ଏଇ ଦେଖ, ଆରାଧ୍ୟାଙ୍କ ନାଁ ନଉନ ତାଙ୍କ କଲ୍ ଆସିଲା।
ରୋହିଣୀ ଅପା, ମୁଁ ଏବେ ଯାହା କହୁଛି ମନ ଦେଇ ଶୁଣ। ତମେ ଆଗ କଲ୍ୟାଣୀ ଅପା ଆଉ ଆରୋହୀକୁ ତମ ପାଖକୁ ଡାକ, ମୋତେ ସମସ୍ତଙ୍କ ସହିତ କଥା ହେବାର ଅଛି।
ହଁ ଆରାଧ୍ୟା, ଆମେ ଏଇଠି ଅଛୁ, କୁହ।
ରିଷଭ ଭାଇ ସେମାନଙ୍କୁ ଟଙ୍କା ଦେବାକୁ ମନା କରିଦେଲେ, ହେଲେ ମୁଁ ସେମାନଙ୍କ ସହିତ କଥା ହେଇ ମ୍ୟାଟରକୁ ସଲ୍ଭ କଲାବେଳେ କିଛିଟା ଟଙ୍କା ଯୋଗାଡ଼ କରୁଛି। ବାକି ତମମାନଙ୍କୁ ବି ଏଠିକି ଆସି ମୋତେ ହେଲ୍ପ କରିବାକୁ ପଡ଼ିବ।
ଓ ନୋ, କିଡନାପିଂ! ମୁଁ ରୋମିଲ ବେବିଙ୍କୁ ବାହାର କରିବା ପାଇଁ ବାପାଙ୍କୁ ଟଙ୍କା ମାଗିବି କି?
ନା ନା ଆରୋହୀ, ତମ ଭାଇ ଜାଣିଲେ ବହୁତ ରାଗିବେ।
ହଁ ଅପା, ଠିକ କଥା। ଆମକୁ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯେମିତି ଏ ମ୍ୟାଟରଟା ଆରାମସେ ସଲ୍ଭ ହେଇଯିବ।
ହଁ ଅପା, ତମେ ଠିକ୍ କହିଲ। ହେଲେ ଗୋଟେ କଥା ମନେ ରଖିଥାଅ, ତମେମାନେ ଏଇ ବିଷୟରେ କେହି ବି ଯେମିତି ମମିକୁ କିଛି ବି ନ ଜଣାଅ, ନହେଲେ ଆମେ କିଛି ଗୋଟେ ଷ୍ଟେପ୍ ନେବା ଆଗରୁ ସେ ଆମକୁ ଅଟକେଇ ଦେବେ।
ଆରାଧ୍ୟା, ତମେ ଜମା ବି ଟେନସନ୍ ନିଅନି, ଆମେ ଅଛୁ।
ଆମେ ଯାଇକି ତମ ପାଖରେ ପହଞ୍ଚୁଛୁ, ବ୍ୟସ୍ତ ହୁଅନି।
ଭାଇ, ଏମାନେ ଜାଣି ଶୁଣି ଏଠି ବସି ବସି ଟାଇମ ପାସ୍ କରୁଛନ୍ତି। ଏମାନେ ଭାବୁଛନ୍ତି ଏଇଠି ଚୁପ୍ ହେଇ ଏମାନେ ଏମିତି ବସିବେ, ତା ଭିତରେ ଜର୍ସି ମରିଯିବ, ତାପରେ ଏମାନଙ୍କୁ ଆଉ ଟଙ୍କା ଦେବାକୁ ପଡ଼ିବନି।
ହଁ, ତୁ ଠିକ୍ କହିଛୁ। ଟଙ୍କା ଦେବା ପାଇଁ ଏମାନଙ୍କୁ ବାଧ୍ୟ ନ କଲେ ଏମାନେ ଆମ କଥା ଶୁଣିବେନି। ସାର୍, କୁହନ୍ତୁ, ଆମ ଟଙ୍କା କେତେବେଳେ ଆସିବ? ବହୁ ସମୟ ଆମେ ଅପେକ୍ଷା କଲୁଣି, କେତେବେଳେ ଆସିବ କୁହନ୍ତୁ।
ତମମାନଙ୍କୁ ମୁଁ କେତେ ଥର କହିବି? କେତେ ଥର? ଆମ ଘରୁ କି ଆମ କମ୍ପାନୀରୁ କିଛି ବି ଟଙ୍କା ଆସିପାରିବ ନାହିଁ।
ଭାଇମାନେ, ଏମାନେ ଆମ କଥା ମାନିବେନି। ଏମାନଙ୍କ ଭିତରୁ ଜଣକୁ ଉଠାଅ। ୟାଙ୍କୁ ଆଉ ଗୋଟେ ରୁମକୁ ନେଇଯାଅ। ଆକୁ ସେ ପର୍ଯ୍ୟନ୍ତ ମାରିବ ଯେପର୍ଯ୍ୟନ୍ତ ଆମକୁ ଟଙ୍କା ନ ମିଳିଛି।
ଆରେ ଛାଡ଼ ଛାଡ଼, କଣ କରୁଛ ତମେ?
ଆମେ ଖରାବେଳର ଖାଇବା ରୋଷେଇ କରିଦେଲୁ, ଏବେ ସନ୍ଧ୍ୟାବେଳର ରୋଷେଇ ପାଇଁ ମାର୍କେଟକୁ ଜିନିଷ ଆଣିବାକୁ ଯାଉଛୁ।
ନାଇଁ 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 ନାଇଁ, ତମ ତିନି ଜଣଙ୍କୁ ବାହାରକୁ ଯିବା ଦରକାର ନାହିଁ। ତମମାନଙ୍କୁ ଯାହା ଯାହା ଦରକାର ଅଛି ଚକରିକୁ କୁହ, ସେ ନେଇ ଆସିବ।
ମମି, ଚକରି ଗଲେ ସିଏ ଭଲସେ ରେଟ୍ ବାର୍ଗେନିଂ କରିପାରିବନି। ଯେତିକି ଟଙ୍କା ହବ ସିଏ ତ ସେତିକି ଦେଇଦେଇକି ଚାଲି ଆସିବ। କିନ୍ତୁ ଆମେମାନେ ଗଲେ କ'ଣ କି, ଆମେମାନେ ଭଲସେ ପୁରା ପ୍ରପର ବାର୍ଗେନିଂ କରିକି ଆଣିବୁ, କିଛି ଟଙ୍କା ବଞ୍ଚିବ। ଆଉ ଏମିତିରେ ବି ଆପଣଙ୍କ ପୁଅମାନେ ବି ତ କେତେ ପରିଶ୍ରମ କରୁଛନ୍ତି ନା, ଆଉ ସେମାନଙ୍କ ସ୍ତ୍ରୀ ହେଇ ଆମେମାନେ ଟଙ୍କା ସେଭ୍ କରିବୁନି କେମିତି?
ହୁଁ, ଠିକ କଥା। ଠିକ ଅଛି, ତମମାନେ ଯାଅ, ଜଲ୍ଦି ଫେରି ଆସିବ। ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏବେ ୟାଙ୍କର ପୁଣି କ'ଣ ହେଲା?
ହଁ ମମି, କ'ଣ ହେଲା?
ଜିନିଷ ଆଣିବା ପାଇଁ ତମେ ତିନି ଜଣ ଯିବା କ'ଣ ଦରକାର? କିଏ ଜଣେ ଗଲେ ବି ତ ନେଇ ଆସିପାରିବ ନା। ଆଉ ଯଦି ବେଶୀ ସାମାନ ହେଇଯିବ ତାହେଲେ ଗାଡ଼ିରେ ରଖିଦେବ।
ହଁ ମମି, ଆପଣ ଠିକ୍ କହିଛନ୍ତି। ତାହେଲେ ମୁଁ ମାର୍କେଟ ଯାଉଛି, ସବୁ ଜିନିଷ ନେଇ ଆସିବି। Okay, bye.
Kalyani ତ ଆମକୁ ଏଠି ଏକା ଛାଡ଼ି ନିଜେ ବାହାରକୁ ପଳେଇଲା। ଏବେ ଆମେ ଦି ଜଣ କେମିତି ଯିବୁ ଯେ? କ'ଣ କରିବା?
ଅପା, ଏବେ ଆମେ ଦି ଜଣ କ'ଣ କରିବା ଯେ?
ମୁଁ ବି କିଛି ବୁଝିପାରୁନି। ଏ କଲ୍ୟାଣୀକୁ ନା ସବୁବେଳେ କିଛି ଗୋଟେ ଅଲଗା କରିବାର ଭୂତ ଚଢ଼େ। ଦେଖୁନୁ, ଆମ ଦି ଜଣଙ୍କୁ ଏଠି ଏକା ଛାଡ଼ିଦେଇ କେମିତି ପଳେଇଲା।
ଏଠି ଠିଆ ହେଇ ରହିଲ କ'ଣ? ଯାଅ, ରୋଷେଇ ଘରକୁ ଯାଅ, କ'ଣ କ'ଣ ଜିନିଷ ଅଛି ନା ନାହିଁ ସବୁ ଦେଖ ଆଉ ଯୋଗାଡ଼ ଯନ୍ତ୍ର କର। ଆଉ ହଁ, ଏମିତି ଫୁସୁରୁ ଫାସୁରୁ ଏଠି ହୁଅ ନାହିଁ, ହେଲା? ଯାଅ ଯାଅ, ନିଜ କାମରେ ଯାଅ। ଆଉ ହଁ, ଯଦି କିଛି ଦରକାର ଅଛି ତାହେଲେ କଲ୍ୟାଣୀକୁ ଫୋନ କରିକି କହିଦେବ, ସେ ନେଇ ଆସିବ।
ଆଜ୍ଞା ମମି। ଆରେ ଚାଲ ଯିବା, ଚାଲ ଚାଲ।
ଅପା, ଅଫିସରେ ଯେମିତିକା ସିଚୁଏସନ୍ କ୍ରିଏଟ୍ ହେଇଛି ସେ ବିଷୟରେ ଯଦି ମମିଙ୍କୁ କହିବା, ଦେଖିବ ମମି ଅଫିସ ଯିବାକୁ ଆଲାଉ କରିବେ।
ଆରୋହୀ, ପ୍ଲିଜ୍ ତମେ ସେମିତି କିଛି ବି କରିବନି। ମମି ଜାଣିଲେ ଆମକୁ ଓଲଟା ଏଇଠି ଅଟକେଇ ଦେବେ। ପ୍ଲିଜ୍ ଆରୋହୀ, ତମେ ଆଉ କିଛି ବି ଏକ୍ସପେରିମେଣ୍ଟ କରନି। ଚାଲ, ଚୁପଚାପ ଚାଲ, ରୋଷେଇ କଥା ସମ୍ଭାଳିବା ଆଉ ବାକି ସବୁ କଥା ପରେ ଦେଖିବା। ଚାଲ।